କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସଦର ସାଗରଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆଠାରେ ପୁଷ୍ପପୁନି ଭେଟଘାଟ ଉଦଯାପିତ ହୋଇଯାଇଛି। ଗତ 26 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ମନୋରଞ୍ଜନ ତାଣ୍ଡି ଏବଂ ସମ୍ମାନିତ ଅତିଥି ଭାବେ ତହସିଲଦାର ବିନୋଦ କୁମାର ନାୟକ ଯୋଗ ଦେଇଥିଲେ। ପରମ୍ପରା ଅନୁସାରେ ପଡ଼ିଆରେ ଠାକୁରାଣୀ ହୁଣ୍ଡିରେ ପୂଜାର୍ଚ୍ଚନା କରି ଅତିଥି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ସଭାପତି ମହେଶ୍ୱର ପେଣ୍ଠିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏହି ବ୍ଲକର ମୂଳ ଅଧିବାସୀଙ୍କ କଳା ଓ ସଂସ୍କୃତି ସହ ଜଡ଼ିତ ଥିବା ବଡ଼ ପର୍ବ ପୁଷ୍ ପରବରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାକୁ ବଜାୟ ରଖିବା ଓ ସୁଦୃଢ଼ କରିବା ନିମନ୍ତେ ଏହା ଏକ ବହୁ ବଡ଼ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ଦ୍ୱାରା ଏ ଅଞ୍ଚଳର ସମସ୍ତ ଜାତିର କଳା ଓ ସଂସ୍କୃତିକୁ ପ୍ରଦର୍ଶନ ହୋଇପାରୁଛି। ଏହାଦ୍ୱାରା ବର୍ଷକୁ ଥରେ ଅଞ୍ଚଳର ବିଭିନ୍ନ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇପାରୁଛି। ସଂଘର ଏହି ପଦକ୍ଷେପ ବହୁ ପ୍ରଶଂସନୀୟ, ଆଗାମୀ ଦିନରେ ବଜାୟ ରଖିବା ପାଇଁ ବକ୍ତବ୍ୟ ରଖିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପଦ୍ମିନୀ ଦ୍ୟାନ ଯୋଗଦେଇ କୁନ୍ଦୁରା ବ୍ଲକରେ ଏହି ପୁଷ୍ପୁନି ଭେଟଘାଟ 20 ବର୍ଷରୁ ଅଧିକ ହେବ କ୍ରମାଗତ ଭାବେ ଚାଲିଆସିଛି। ଏହାଦ୍ୱାରା ପୁଷ୍ ପର୍ବରେ ଗାଁ ଗାଁରେ ଲୁଚି ଯାଉଥିବା ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ଦେଖିବାକୁ ମିଳୁଛି। ଏହା ଆଜିର ଯୁବପିଢ଼ିଙ୍କୁ ନିଜ ଅଞ୍ଚଳର ପରମ୍ପରା ସହ ସାମିଲ ହେବାର ସୁଯୋଗ ଦେଉଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ବାଲା ରାୟ, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଛିଆ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସଂସଦ ପ୍ରତିନିଧି ବୃନ୍ଦାବନ ମଲ୍ଲିକ, ବିଧାୟିକା ପ୍ରତିନିଧି ରମାକାନ୍ତ ମିଶ୍ର, ଲ୍ୟାମ୍ପ ଅଧ୍ୟକ୍ଷା ସୁଭଦ୍ରା ଭୂମିଆ, ଆତ୍ମା ଅଧ୍ୟକ୍ଷ ବଳଭଦ୍ର ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସମ୍ବାରୀ ଭତ୍ରା, ପୂର୍ବତନ କୁନ୍ଦୁରା ସରପଞ୍ଚ ପାର୍ବତୀ ଫାମ୍ପୁଣିଆ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ପୁଷ୍ପୁନିର ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟ ଦଣ୍ଡା ହଳିଆ, ରିଞ୍ଜୋଡ଼ି ଦୁର୍ବା, ମୁକୁରା ମାଝୀ, ଢେମସା, ଟୁଡୁରା ନୃତ୍ୟ ଓ କୋରାପୁଟିଆ ଗୀତ, ଗୁଡ଼ିଆ, ଛେରଛେରା ଆଦି ସଙ୍ଗୀତ ପରିବେଷଣ ହୋଇଥିଲା। କୁନ୍ଦୁରା ବ୍ଲକର ପ୍ରତିଭା ତଥା ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଜୈବିକ ଦେଶୀ ଧ୍ୟାନ ପନିପରିବା ଚାଷ ଓ ମାଣ୍ଡିଆ ରାଣୀ ଭାବେ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ଲିମା ପଞ୍ଚାୟତ ନୂଆଗଡ଼ର ରାଇମୁଡ଼ି ଘିଉରିଆ, କୁନ୍ଦୁରାର ସଫଳ ଅନ୍ଧ ଶିକ୍ଷକ କୋରାପୁଟରେ କାର୍ଯ୍ୟରତ ଗୁପ୍ତପ୍ରସାଦ ମହାନ୍ତି, ବାବୁଲି ହରିଜନ ଓ ସୁନାଦେଇ ହରିଜନ ବୃତ୍ତିରେ ମହୁରିଆ ହୋଇଥିଲେ ସୁଦ୍ଧା ତାଙ୍କ ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରି ଜଣଙ୍କୁ ମେଡିକାଲ ଓ ଅନ୍ୟ ଜଣଙ୍କୁ ଦେଶର ସୀମା ସୁରକ୍ଷା ଯବାନରେ ନିଯୁକ୍ତି କରିବାରେ ସଫଳ ହୋଇଥିବାରୁ ଆଜି କାର୍ଯ୍ୟକ୍ରମର ଏହି ତିନି ଜଣଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ସମ୍ମାନିତ କରାଯାଇଥିଲା। ବ୍ଲକର ପ୍ରତି ପଞ୍ଚାୟତରୁ ଆସିଥିବା ମହିଳା ପୁରୁଷ ନିଜ ଅଞ୍ଚଳର ନୃତ୍ୟ ସଙ୍ଗୀତକୁ ବେଶ ଉପଭୋଗ କରିଥିଲେ। ଆୟୋଜକ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର କର୍ମକର୍ତ୍ତା ରାମକୃଷ୍ଣ ନାୟକ, ରାମସ୍ୱାମୀ ହରିଜନ, ଭକ୍ତ ନାୟକ, ଧନୁର୍ଜୟ ଗଣ୍ଡା, ଲବ ପରଜା, ଦାମୋଦର ଗଣ୍ଡା, ଶିବ ପ୍ରଧାନୀ, ଶୁକ ପରଜା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ତ୍ରିନାଥ ହରିଜନ ମଞ୍ଚ ପରିଚାଳନା କରିଥିଲେ।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।